ଦହିଖିଆ ଗ୍ରାମରେ କୈଳାସ ନାମରେ ଜଣେ ଗରିବ ବ୍ୟକ୍ତି ରହୁଥିଲା। ତାର ସ୍ତ୍ରୀ ଏବଂ ତିନିଟି ପିଲା ଥିଲେ। କୈଳାସ ଦିନ ମଜୁରିଆ ଭାବରେ କାମ କରି ଯାହା ରୋଜଗାର କରୁଥିଲା, ସେଥିରେ ପରିବାର ଚଳାଇବା ତା ପାଇଁ କଷ୍ଟ ହେଉଥିଲା।
ଆଉ କେତେ ଦିନ ଏମିତି ମୂଲ ମଜୁରୀ ଲାଗି ଘର ଚଳେଇବି? କିଛି ଉପୁରି ପଇସା ଯଦି ମିଳିଯାଆନ୍ତା, ଭାରି ଭଲ ହୁଅନ୍ତା।
କୈଳାସ ଜାଣିଥିଲା, ତାଙ୍କ ଗାଁ ପାଖରେ ଥିବା ଜଙ୍ଗଲରେ ଯେଉଁ ଝଙ୍କାଳିଆ ବରଗଛଟା ଅଛି, ସେ ଗଛରେ କୁଆଡେ ଭୂତମାନେ ରୁହନ୍ତି। ଦିନେ କୈଳାସର ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। କୈଳାସ ଚାହିଁଲା ଭୂତ ସାଧନା କରିବ, କାହିଁକି ନା ଭୂତମାନଙ୍କ ସାହାଯ୍ୟରେ ସେ ଅଳ୍ପ ଦିନରେ ଧନୀ ହୋଇଯିବ। ଏ କଥା ଭାବି କୈଳାସ ଆଉ କାମକୁ ଗଲାନି। ସେହିଦିନଠାରୁ ମଣିଷ ମୁଣ୍ଡ, ଖପୁରୀ ଓ ହାଡ଼ ସଂଗ୍ରହ କରିବାରେ ଲାଗିପଡ଼ିଲା। କୈଳାସ ଦିନେ ରାତିରେ ମଣିଷ ଖପୁରୀ ଧରି ଭୂତ ରହୁଥିବା ଜଙ୍ଗଲ ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ସେ ଗୋଟେ ଝଙ୍କାଳିଆ ବରଗଛ ଦେଖିଲା। କୈଳାସ ସେ ଗଛ ପାଖରେ ବସି ପୂଜା ପାଠ ଆରମ୍ଭ କରିଦେଲା। କିଛି ସମୟ ପରେ କୈଳାସ ଦେଖିଲା, ସେ ବରଗଛର ଓହଳରେ ଗୋଟେ ଭୂତଟେ ଓହଳିଛି। କୈଳାସ ସେ ଭୂତକୁ ଦେଖି ନ ଦେଖିବା ପରି ପୂଜା ପାଠରେ ବ୍ୟସ୍ତ ଥାଏ। ଏହା ଦେଖି ଭୂତଟି କୈଳାସ ପାଖରେ ପହଞ୍ଚି ପଚାରିଲା,
ତୋର କଣ ହେଇଛି? ତୁ ଏତେ ରାତିରେ ଏଠାରେ ବସି କଣ କରୁଛୁ? ତୁ ଯଦି କହିବୁ, ମୁଁ ତତେ ସାହାଯ୍ୟ କରିବି।
ମୁଁ ବହୁତ ଗରିବ ଲୋକ, ବହୁ କଷ୍ଟରେ ଚଳୁଛି। ମୋ ପିଲାଙ୍କୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରୁନି। ମୋର କିଛି ସାହାଯ୍ୟ ଦରକାର।
ତୋର ଦୁଃଖ ଦେଖି ତୋ ଉପରେ ମୋର ଦୟା ଆସୁଛି। ତୁ ବ୍ୟସ୍ତ ହନା, ମୁଁ ତତେ ନିଶ୍ଚିତ ସାହାଯ୍ୟ କରିବି।
ଏ କଥା କହି ଭୂତଟି ଏକ ସୁନା ଭର୍ତ୍ତି କଳସ କୈଳାସ ହାତକୁ ବଢ଼ାଇ ଦେଲା।
ତୁ ଏ ସୁନା ଭର୍ତ୍ତି କଳସକୁ ନେଇ ଘରକୁ ଫେରିଯା। ତୋର ଯେତେବେଳେ ଯାହା ଦରକାର, ଏ ବରଗଛ ପାଖକୁ ଆସି ମତେ ମାଗିବୁ। ମୁଁ ପୁଣି ତତେ ସାହାଯ୍ୟ କରିବି।
କୈଳାସ ବହୁତ ଖୁସି ହୋଇ ଭୂତଠାରୁ ସୁନା ଭର୍ତ୍ତି କଳସଟି ଧରି ଘରକୁ ଫେରିଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ସେ ଦେଖିଲା, ଦୁଇ ଜଣ ଭୂତ ତା ସାମ୍ନାରେ ଠିଆ ହୋଇଛନ୍ତି। ସେ ଦୁଇ ଜଣ ଭୂତ କୈଳାସ ହାତରୁ ସୁନା ଭର୍ତ୍ତି କଳସଟି ଛଡ଼େଇ ନେଲେ।
କେହି ସୁଖରେ ଚଳିବା ଦେଖିଲେ ଆମେ ସହିପାରିବୁ ନାହିଁ। ତୁ ଏ ସୁନା ଭର୍ତ୍ତି କଳସ ପାଇ ସୁଖରେ ରହିବୁ, ଏ କଥା ଆମେ ମୋଟେ ସହିପାରିବୁନି।
ସେ ବଦମାସ ଭୂତମାନେ କୈଳାସ ହାତରୁ ସୁନା ଭର୍ତ୍ତି କଳସଟି ଛଡ଼ାଇ ନେଇ ସେଠାରୁ ଚାଲିଗଲେ। କୈଳାସର ମନ ବହୁତ ଦୁଃଖ ହେଲା। ସେ ହତାଶ ହୋଇ ଘରକୁ ଫେରିଆସିଲା। ତା ପରଦିନ କାମକୁ ନ ଯାଇ ଆଉ ଥରେ ଜଙ୍ଗଲକୁ ଯିବା ପାଇଁ ବାହାରିଲା। କୈଳାସ ସେ ବରଗଛ ନିକଟରେ ପହଞ୍ଚି ପୁଣି ପୂଜାପାଠ ଆରମ୍ଭ କରିଦେଲା। ଏ କଥା ଦେଖି ପୁରୁଣା ଭୂତଟି ସେଠାରେ ଆସି ପହଞ୍ଚିଲା। କୈଳାସ ଗତ ରାତିରେ ଘଟିଥିବା ସମସ୍ତ ଘଟଣା ଭୂତକୁ ଜଣାଇଲା।
ତୁ ମୋଟେ ବ୍ୟସ୍ତ ହନା, ମୁଁ କାହାର ଦୁଃଖ ସହିପାରେ ନାହିଁ। ମୁଁ ତତେ ଆଉ ଗୋଟେ ସୁନା ଭର୍ତ୍ତି କଳସ ଦଉଛି, ୟାକୁ ନେଇ ଖୁସିରେ ରହ।
ଏ କଥା କହି ଭୂତଟି ଆଉ ଗୋଟେ ସୁନା ଭର୍ତ୍ତି କଳସ କୈଳାସ ହାତକୁ ବଢ଼ାଇ ଦେଲା।
ନେ, ଏ କଳସଟି ଧରି ତୁ ଯେଉଁ ବାଟେ ଆସିଥିଲୁ ସେପଟେ ନ ଯାଇ ଅନ୍ୟ ଦିଗ ପଟେ ଯିବୁ।
ଭୂତ କହିବା ଅନୁସାରେ କୈଳାସ ଅନ୍ୟ ଦିଗରେ ଗଲା। କିଛି ବାଟ ଯିବା ପରେ ସେ ପୁଣି ସେ ଦୁଇ ଜଣ ଦୁଷ୍ଟ ଭୂତଙ୍କୁ ଭେଟିଲା। ସେ ଦୁଇଟି ଭୂତ କୈଳାସ ପାଖକୁ ଆସି କହିଲେ,
ତୁ ବହୁତ ଭାଗ୍ୟବାନ, ତତେ ପ୍ରତିଦିନ ସୁନା ଭର୍ତ୍ତି କଳସ ମିଳୁଛି। ତୁ ଖୁସିରେ ରହିବୁ, ଆମେ କେବେ ବି ସହିପାରିବୁନି।
ସଙ୍ଗେ ସଙ୍ଗେ ଦୁଇଟି ଯାକ ଭୂତ କୈଳାସ ହାତରୁ ସେ ସୁନା ଭର୍ତ୍ତି କଳସଟି ଛଡ଼େଇ ନେଲେ। କୈଳାସ ମନ ଦୁଃଖରେ ଘରକୁ ଫେରିଆସିଲା। ତା ପରଦିନ କୈଳାସ ପୁଣି ସେ ବରଗଛ ପାଖକୁ ଯାଇ ପୁରୁଣା ଭୂତକୁ ଭେଟିଲା।
ସେ ଦୁଇ ଜଣ ଦୁଷ୍ଟ ଭୂତ ମୋ ହାତରୁ ସୁନା ଭର୍ତ୍ତି କଳସକୁ ପୁଣି ଥରେ ଛଡେଇ ନେଲେ। ମତେ ଆଉ କିଛି ବୁଦ୍ଧି ଦେଖାଯାଉନି। ମତେ କିଛି ସାହାଯ୍ୟ କର।
କୈଳାସ ଠାରୁ ସବୁ କଥା ଶୁଣିବା ପରେ ଭୂତଟି ପବନରେ ହାତ ବୁଲାଇ ଆଉ ଗୋଟିଏ ସୁନା କଳସ ଆଣି କୈଳାସକୁ ଦେଲା।
ତୁ ମୋଟେ ବ୍ୟସ୍ତ ହନା, ଏଥର ପଶ୍ଚିମ ଦିଗରେ ଯା।
ମୁଁ ଯୋଉ ବାଟ ଦେଇ ଆସିଥିଲି, ସେଇ ବାଟ ଦେଇ ଯିବି।
କୌଣସି ଲୋକକୁ ଦୁଃଖୀ ଦେଖିଲେ ମୁଁ ତାକୁ ସାହାଯ୍ୟ ନ କରି ରହିପାରେନି। ସେ ଦୁଷ୍ଟ ଭୂତମାନେ ତୋ ଖୁସି ଦେଖି ସହି ପାରୁନାହାନ୍ତି। ମୋ କଥା ମାନେ, ତୁ ପଶ୍ଚିମ ଦିଗରେ ଯା। ମୁଁ ଚାହୁଁଛି ସେ ଦୁଷ୍ଟ ଭୂତମାନଙ୍କ କବଳରୁ ତତେ ରକ୍ଷା କରିବି, ନହେଲେ ଆଉ କିଛି ରାସ୍ତା ନାହିଁ।
ଏହାପରେ କୈଳାସ ସୁନା ଭର୍ତ୍ତି କଳସଟି ଧରି ପଶ୍ଚିମ ଦିଗ ପଟେ ଘରକୁ ଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ପୁଣି ସେ ଦୁଷ୍ଟ ଭୂତ ଦୁଇ ଜଣ ତାକୁ ବାଟରେ ଅଟକାଇ ତାର ସୁନା ଭର୍ତ୍ତି କଳସକୁ ଛଡ଼ାଇ ନେଲେ ଏବଂ ସେଠାରୁ ଉଭାନ ହୋଇଗଲେ। କୈଳାସ ଆଉ ଘରକୁ ନ ଯାଇ ସେ ବରଗଛ ପାଖକୁ ଗଲା। କିଛି ଦୂରରେ ଥାଇ ସେ ଦେଖିଲା, ସୁନା କଳସୀ ଛଡ଼େଇ ନେଇଥିବା ଦୁଇ ଜଣ ଭୂତ ସୁନା କଳସ ଦେଇଥିବା ଭୂତ ସହିତ ବରଗଛ ଉପରେ ବସି କଥାବାର୍ତ୍ତା ହୋଇ ହସାହସି ହେଉଛନ୍ତି। ଏ କଥା ଦେଖି କୈଳାସ ସବୁ କଥା ବୁଝିପାରିଲା। ସେ ଜାଣିପାରିଲା ଯେ ଏ କାମରେ ତିନି ଜଣ ଯାକ ଭୂତ ସାମିଲ ଅଛନ୍ତି। ସେହି ଦିନଠାରୁ କୈଳାସ ବୁଝିପାରିଲା, ବିନା ପରିଶ୍ରମରେ ପାଇଥିବା ଧନ କେବେ ବି ରହେ ନାହିଁ। କେବଳ ପରିଶ୍ରମ କରି ଉପାର୍ଜନ କରିଥିବା ଧନ ନିଜ ପାଖରେ ରହେ।